ଆପଣମାନଙ୍କୁ ନମସ୍କାର। ମୁଁ ଶ୍ରୀ ସୁକାନ୍ତ କୁମାର ମାଟିଆରୀ, ସେକ୍ସନ ଅଫିସର, ବଅଁରପାଳ ତହସିଲ। ଆମର ଏଇ ଯେଉଁ 10 ଦଫା ଦାବି ନେଇ ବଅଁରପାଳ ବ୍ଲକରେ ଓଡ଼ିଶା ସାରା ଟୋଟାଲ ରାଜସ୍ବ ଅମଲା ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନ କରାହେଇଛି, ଯେଉଁଥିରେ କି ସାଧାରଣ ଲୋକଙ୍କର ସବୁ କାମ ବନ୍ଦ ହୋଇଯାଇଛି। ତ ଆମର ମୂଳ ଦରମା ଯେଉଁଗୁଡ଼ା ଆମର ଡିମାଣ୍ଡ ଦିଆହେଇଛି, ସେଥିମଧ୍ୟରୁ 20 ଲକ୍ଷ ବୀମା ପର୍ଯ୍ୟନ୍ତ କରାହେଇଛି। ଆଉ ଲେବୁଲ୍ 9 ତକ ଦରମା ବୃଦ୍ଧି ପାଇଁ ପ୍ରସଙ୍ଗ ଅଛି, ଯେଉଁଟାକି ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜକୁ 2017 ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ଆମର ପୂରଣ ହୋଇନାହିଁ। ଏବଂ ସରକାରଙ୍କୁ ଆମର ବିନତି ଅନୁରୋଧ, ଆମର ଉପଯୁକ୍ତ କ୍ୱାଲିଫିକେସନ୍ ଅନୁଯାୟୀ ଦରମା ବୃଦ୍ଧି କରାଗଲେ ଜନସାଧାରଣମାନଙ୍କର କାମ ସୁରୁଖୁରୁରେ କରିପାରିବେ।
ଓଡ଼ିଶା ରାଜସ୍ବ ଅମଲା ସଂଘ ଶାଖା ଅନୁଗୁଳର ଜଏଣ୍ଟ ସେକ୍ରେଟାରୀ। ଆଉ ଆଜିର ଆମେ ଓଡ଼ିଶା ରାଜସ୍ବ ଅମଲା ସଂଘ ତରଫରୁ ଆମେ 9 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଅଛୁ। ଆମର ଡିମାଣ୍ଡ 9 ଦଫା ଦାବିକୁ ସରକାରଙ୍କ ପାଖରେ 2017-18 ମସିହାରୁ ଏପର୍ଯ୍ୟନ୍ତ ଫୁଲଫିଲ୍ କରିପାରୁନାହାନ୍ତି ଆଉ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଆମର ମୂଳ ଦରମା ଲେବୁଲ୍ 9କୁ ଆମେ କରାଯାଉ, ଗ୍ରେଡ୍ ପେ 4200 କରାଯାଉ। ମୁଖ୍ୟ ଦାବି, ଆମର ପ୍ରମୁଖ ଦାବି ସେଇଠି ଗୋଟିଏ ଫାଷ୍ଟ ପ୍ରଥମ ଦାବି ରହିଲା। ଆଉ ଦ୍ୱିତୀୟ ଦାବି ହେଉଛି ରିହାବିଲିଟେସନ୍ ଜରିଆରେ ଆମେ ଚାକିରିର ସୁବିଧା ସୁଯୋଗ ପାଇପାରିବା। ଆଉ ORSP rules ଅନୁସାରେ ଆମର ବର୍ତ୍ତମାନ ପ୍ରମୋସନକୁ ହେଲ୍ଡ ଅପ୍ କରାଯାଇ, ସେ ବିଷୟରେ ବି ଆମର କରାଯାଉ। ଆଉ ବିଭିନ୍ନ ପ୍ରକାର ଆଉ ଆମର ଅନୁକମ୍ପା ରାଶି ଯେମିତିକି ରହୁଛି ଆମର ଇନ୍ସୁରାନ୍ସ ଉପରେ, ମେଡ଼ିକାଲ ଇନ୍ସୁରାନ୍ସ ଉପରେ, ଆଉ ବିଭିନ୍ନ ପ୍ରକାର ଦାବିକୁ ନେଇକି ଆମକୁ ଆଉ ସେଗୁଡ଼ାକ ଆମେ ଆନ୍ଦୋଳନ କରିଛୁ। ଆଉ ଏଠିକାର ବ୍ଲକ, ତହସିଲ ଆଉ CDP ଅଫିସକୁ ନେଇକି ଆଉ ଆମେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଯେପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ଲିଖିତ ଆକାରରେ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ।
ଆପଣଙ୍କ ପରିଚୟ?
ମୁଁ ସରୋଜ ସାହୁ, ସନ୍ତ୍ରୀ।
ଆଜିର ଏଇ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି
ଅମଲା
ଓଡ଼ିଶା ରାଜସ୍ବ ଅମଲା ସଂଘ ବଅଁରପାଳ ଶାଖାର, କେମିତି ଲୋକ କେମିତି କ'ଣ ହଇରାଣ ହେଉଛନ୍ତି କେମିତି?
ହଁ, ମୁଁ ନିଜେ ଆସିଥିଲି ଦୁଇ ତିନିଟି କାମରେ, ରେଭିନ୍ୟୁ କାମରେ, ରେଭିନ୍ୟୁ ସମ୍ପର୍କିତ କାମରେ, କିନ୍ତୁ ଆଜି ହେଇପାରିଲାନି। ଗଲି ଯେତେବେଳେ ଦେଖିଲି କେହି ନାହାନ୍ତି। ଆସି ଦେଖିଲାକୁ ଏଠି ଦେଖି ଷ୍ଟ୍ରାଇକ୍ ଚାଲିଛି। କ'ଣ ତାଙ୍କର ଡିମାଣ୍ଡ ଅଛି, ଯେଉଁ ଯେଉଁ ଡିମାଣ୍ଡ ଅଛି ସେଇ ଭିତରେ ମୁଁ ଅବଗତ ହେଲି। ସେଟା ମୁଁ ଭାବୁଛି ଯେ ଏମିତି ଯଦି କାର୍ଯ୍ୟ ବନ୍ଦ ରହିବ, ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ତାହେଲେ ଆମମାନଙ୍କର କାମ ଚଳିବ ନାହିଁ, ଜନସାଧାରଣ ହଇରାଣ ହେବେ। ତେବେ ମୁଁ ଅନୁରୋଧ କରି ସରକାରଙ୍କୁ, ତାଙ୍କର ଯଦି ନ୍ୟାଯ୍ୟ ଦାବି ଅଛି ତାହା ଶୀଘ୍ର ପୂରଣ କରିଦିଅନ୍ତୁ। ଆମ ଜନସାଧାରଣ ଯେମିତି କାମରେ ସୁବିଧା ପାଇବେ, ଆସିବେ, ତା ନିଜ କାମ କରିଯିବେ। ମୁଁ ଏତିକି କାମନା କରୁଛି। ମୁଁ ଯଥାଶୀଘ୍ର ଅନୁରୋଧ କରୁଛି ସରକାରଙ୍କୁ ଯେ ତାଙ୍କର ଦାବି ଶୀଘ୍ର ମାନି ନିଅନ୍ତୁ, ଯାହା ଯାହା ନ୍ୟାଯ୍ୟ ଦାବି ଅଛି।